ଯଦି ଆପଣ ଭାବୁଛନ୍ତି 10 ମିନିଟ୍ରେ ଗାଡ଼ି ଚଲେଇବା ସମ୍ଭବ କି? ଆପଣ ଭାବୁଥିବେ କ'ଣ 10 ମିନିଟ୍ରେ ମୁଁ କାର୍ ଚଲା ଶିଖିପାରିବି? ଯଦି ମନରେ କିଛି ଦ୍ୱନ୍ଦ୍ୱ ଥାଏ, ମୁଁ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିଦେବାକୁ ଚାହେଁ। ହଁ ଆଜ୍ଞା, ଆପଣ ପାରିବେ। ମାତ୍ର 10 ମିନିଟ୍ରେ ଆପଣ ଗାଡ଼ି ଚଲା ଶିଖିପାରିବେ। ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଭିତରକୁ ଆସନ୍ତୁ। ଗାଡ଼ିରେ ବସିବା ପରେ ଆପଣଙ୍କର ପ୍ରଥମ କାମ ହେଉଛି ଗାଡ଼ିରେ ଆମେ ସିଟ୍ ବେଲ୍ଟ ଲଗେଇବା। ମନେ ରଖିଥିବେ, ଯେତେବେଳେ ବି ଯାଆନ୍ତୁ, 1 କିଲୋମିଟର ଯାଆନ୍ତୁ କି 100 କିଲୋମିଟର ଯାଆନ୍ତୁ କି 1000 କିଲୋମିଟର ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ପ୍ରଥମେ ଗାଡ଼ିରେ ଆମେ ସିଟ୍ ବେଲ୍ଟ ଲଗେଇବା। ସିଟ୍ ବେଲ୍ଟ ଲଗେଇ ସାରିଲା ପରେ ଆସିବା ବର୍ତ୍ତମାନ ଗାଡ଼ିକୁ କେମିତି ଷ୍ଟାର୍ଟ କରିବା। କ୍ୟାମେରା ଏଠିକି ଆଣନ୍ତୁ। ପ୍ରାୟତଃ ଗାଡ଼ିରେ ଚାବିଟା ଏଇଠି ଥାଏ, ଯେଉଁଟା ପୁରୁଣା ଗାଡ଼ି। ବର୍ତ୍ତମାନ ନୂଆ ଗାଡ଼ିରେ କ'ଣ ନା ପାୱାର ଷ୍ଟାର୍ଟ ଆସୁଛି। ଯେହେତୁ ମୋ ଗାଡ଼ି ବର୍ତ୍ତମାନ ପାୱାର ଷ୍ଟାର୍ଟ ମୋଡ଼ରେ ଅଛି, ୟାକୁ ମୁଁ ପ୍ରେସ୍ କରିବି। କିନ୍ତୁ ଆକୁ ପ୍ରେସ୍ କରିବା ପୂର୍ବରୁ ପ୍ରଥମ ଷ୍ଟେପ୍ ହେଉଛି ଗାଡ଼ିର ତିନିଟା ଜିନିଷ ବିଷୟରେ ଜାଣିବା। ଗାଡ଼ିର ABC, accelerator, brake, clutch। ଯେମିତି ଆଲଫାବେଟିକ୍ ବାମରୁ ଡାହାଣକୁ ଯାଇଥାଏ ABC, କିନ୍ତୁ ଆମେ ଗାଡ଼ିରେ ଡାହାଣରୁ ବାମକୁ ଯିବା। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଏକ୍ସିଲେଟର, ବ୍ରେକ୍, କ୍ଲଚ୍। ଆଉ ଥରେ କହୁଛି, ଗାଡ଼ିର ତିନିଟା ସୋପାନ ଦେଇ ଆମକୁ ଗାଡ଼ି ଚଲେଇବାକୁ ପଡ଼ିବ: ABC, accelerator, brake, clutch। ତ ଗାଡ଼ି ଷ୍ଟାର୍ଟ କରିବାର ପ୍ରଥମ ସୋପାନ ହେଉଛି ଆମେ କ୍ଲଚ୍କୁ ମାରିବା। କ୍ଲଚ୍କୁ ମାରିକି ଯଦି ଏଠି ଚାବି ଥିବ, ଆମେ ଚାବିକୁ ଡାହାଣକୁ ମୁଡ଼ିବା, କ୍ଲକ୍ ୱାଇଜ୍ ମୁଡ଼ିବା। ଯଦି ପାୱାର ଷ୍ଟାର୍ଟ ବଟନ୍ ରହୁଛି, କ୍ଲଚ୍ ମାରିକି ଆମେ ତାକୁ ପୁସ୍ କରିବା। ପୁସ୍ କରିବା ଦ୍ୱାରା ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ହେଇଗଲା। ସ୍କ୍ରିନ୍କୁ ଦେଖନ୍ତୁ, ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟିଂ କଣ୍ଡିସନରେ ଅଛି। ତ ଗାଡ଼ି ଚଲେଇବା ପୂର୍ବରୁ ପ୍ରଥମେ କ'ଣ କରିବା ନା ହ୍ୟାଣ୍ଡ ବ୍ରେକ୍ ପକେଇବା। ଦେଖନ୍ତୁ, ଇଏ ହେଉଛି ଗାଡ଼ିର ହ୍ୟାଣ୍ଡ ବ୍ରେକ୍। ସବୁବେଳେ ଗାଡ଼ି ଯେତେବେଳେ ଛିଡ଼ା କରିବେ, ଆପଣ ହ୍ୟାଣ୍ଡ ବ୍ରେକ୍ ମୋଡ଼ରେ ହିଁ ରଖିବେ। ବ୍ରେକ୍ଟା ଯଦି ଉପରକୁ ରହିଲା, ଆପଣ ଜାଣିଲେ ଆପଣଙ୍କ ଗାଡ଼ି ହ୍ୟାଣ୍ଡ ବ୍ରେକ୍ ମୋଡ଼ରେ ଅଛି। ଯଦି ଏଇଠି ଗୋଟେ ବଟନ୍ ଥିବ, ବଟନ୍କୁ ପୁସ୍ କରିବେ, ପୁସ୍ କରିକି ତାକୁ ତଳକୁ ପକେଇବେ। ଆପଣ ଜାଣିଲେ ବର୍ତ୍ତମାନ ଆପଣଙ୍କ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ଅଫ୍ ଅଛି। ହ୍ୟାଣ୍ଡ ବ୍ରେକ୍ କାହିଁକି ଦରକାର? କାହିଁକି ନା ଯେତେବେଳେ ଗାଡ଼ି ଉଠାଣ କି ଗଡ଼ାଣ ଜାଗାରେ ରହୁଛି, ସେତେବେଳେ କ'ଣ ହୁଏ ନା ଗାଡ଼ି ଗଡ଼ିଯିବାର ସମ୍ଭାବନା ଥାଏ। ଯଦି ହ୍ୟାଣ୍ଡ ବ୍ରେକ୍ ଆମେ ୟୁଜ୍ କରୁଛୁ, ତ ସେଇ ଅସୁବିଧାଟାରୁ ଆମେ ରକ୍ଷା ପାଇପାରିବା। ତେଣୁ ବର୍ତ୍ତମାନ ଗାଡ଼ିକୁ ଆମେ ହ୍ୟାଣ୍ଡ ବ୍ରେକ୍ ଅଫ୍ କଲେ, ତ ତାପରେ କ'ଣ କରିବା? ଗିୟର ପକେଇବା। ତ ଗିୟର ପକେଇବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା, ଆମ ଗାଡ଼ିର ଜାଣିବା ଦରକାର କେତେଟା ଗିୟର। ପ୍ରାୟତଃ ଗାଡ଼ିରେ ଛଅଟା ଗିୟର ହିଁ ଥାଏ। ପେଟ୍ରୋଲ ଗାଡ଼ିରେ ଛଅଟା ଗିୟର ହିଁ ଥାଏ। ଗିୟରକୁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି 1 ନମ୍ବର, ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ 3 ନମ୍ବର, 4 ନମ୍ବର, 5 ନମ୍ବର। ଇଏ ହେଉଛି R4 rear gear, ମାନେ ପଛ ଗିୟର। ତ ଦେଖିବା କେମିତି ଗିୟର ପକାଯାଏ। ସିମ୍ପଲି ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ପ୍ରଥମ ବାମକୁ ନେଇକି ସାମ୍ନାକୁ ନେଲେ, ଇଏ ହେଉଛି 1 ନମ୍ବର ଗିୟର। ପୁଣି ମଝିକୁ ଆଣିକି ପୁଣି ପଛକୁ ଦେଲେ, ଇଏ ହେଉଛି 2 ନମ୍ବର ଗିୟର। ଏଇ ଯେଉଁ ମଝିଟା ରହିଲା, ଏଇ ପୋଜିସନଟା ହେଉଛି ନ୍ୟୁଟ୍ରାଲ। ଯଦି ଏମିତି ରହିଲା, ଇଏ ହେଉଛି ନ୍ୟୁଟ୍ରାଲ, ତାହେଲେ ଜାଣିବେ ଆପଣଙ୍କ ଗାଡ଼ି ନ୍ୟୁଟ୍ରାଲ କଣ୍ଡିସନରେ ଅଛି। ପୁଣି ପୁରା ମଝିକୁ ଆଣିବେ, ସାମ୍ନାକୁ ଦେବେ, ସେଟା ହେଲା 3 ନମ୍ବର ଗିୟର। ପୁରା ମଝିକୁ ଦେଇ ପଛକୁ ଦେଲେ 4 ନମ୍ବର ଗିୟର। ପୁଣି କ'ଣ କରିବା ନା ପୁରା ଡାହାଣକୁ ଦେଇକି ଆଗକୁ ଦେଲେ 5 ନମ୍ବର ଗିୟର। ପୁଣି ସେଇ ଡାହାଣ ପଟର ମଝିକୁ ଆଣିକି ପୁରା ପଛକୁ ଦେଲେ, ଏଇଟା ହେଲା ରିୟର ଗିୟର ବା 6 ନମ୍ବର ଗିୟର। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ରିୟର ମୋଡ୍ ଅନ୍ ହେଇସାରିଛି। ତ ଯେହେତୁ ଆମେ ଗାଡ଼ି ଷ୍ଟାର୍ଟ କରିବା, ପ୍ରଥମେ 1 ନମ୍ବର ଗିୟରରୁ ଗାଡ଼ି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 1 ନମ୍ବର ଗିୟର ପକେଇଲି। ମୋ ହ୍ୟାଣ୍ଡ ବ୍ରେକ୍ ଅଫ୍ ଅଛି। ମୁଁ କ୍ଲଚ୍କୁ ସେତେବେଳଠୁ ମାଡ଼ିକି ଅଛି। ଭଲସେ ଦେଖନ୍ତୁ। ତ ବର୍ତ୍ତମାନ କ'ଣ କରିବା? କ୍ଲଚ୍କୁ ଧୀରେ ଧୀରେ ଛାଡ଼ିବା, ଏକ୍ସିଲେଟରକୁ ଧୀରେ ଧୀରେ ମାଡ଼ିବା। ଦେଖନ୍ତୁ, ମୁଁ ଧୀରେ ଧୀରେ କ୍ଲଚ୍ ଛାଡ଼ୁଛି। କ୍ଲଚ୍ ଛାଡ଼ିଲା ପରେ ଗାଡ଼ି ଧୀରେ ଧୀରେ ଯାଉଛି, କିନ୍ତୁ ଦେଖନ୍ତୁ, ମୁଁ ଏକ୍ସିଲେଟର ଦବେଇ ନାହିଁ। ତ ଏଟା କାହିଁକି ହୁଏ ନା ପ୍ରାୟତଃ ପେଟ୍ରୋଲ ଗାଡ଼ିରେ କ'ଣ ହୁଏ, ବିନା ଏକ୍ସିଲେଟରରେ ଗାଡ଼ି 1 ନମ୍ବର ଗିୟରରେ ଗାଡ଼ି ହାଲକା ହାଲକା ଗଡ଼ିବ। ଏଟାକୁ କାହିଁକି ଥାଏ? କାହିଁକି ନା ଯଦି ଗାଡ଼ି ଆପଣଙ୍କର ଭିଡ଼ରେ ରହୁଛି କି କେଉଁ ମେଳା ମହୋତ୍ସବ ଭିତରେ ରହିଛି, ତ ଆପଣଙ୍କୁ ଧୀରେ ଧୀରେ ଚଲେଇବାର ଅଛି। ତ ସେତେବେଳେ ବାଲାନ୍ସ କରିବାର ଆମର ସୁବିଧା ହୁଏ। ତେଣୁ ଗାଡ଼ି କ'ଣ ହୁଏ, ଗାଡ଼ି ବିନା ଆକ୍ସିଲେଟରରେ ଗାଡ଼ି କିଛି ବାଟ ମଧ୍ୟ ଚାଲିପାରେ। ଗାଡ଼ି ଆସ୍ତେ ଆସ୍ତେ ଏମିତି ଗଡ଼ି ଚାଲିଛି। ତ ବର୍ତ୍ତମାନ କ'ଣ କରିବା? ଏକ୍ସିଲେଟରକୁ ଧୀରେ ଧୀରେ ମାରିବା। ଆପଣ ଏକ୍ସିଲେଟରକୁ ଯେତେ ଜୋରରେ ଦେବେ, ଗାଡ଼ି ସେତେ ଜୋର ଧାଇଁବ। ଠିକ ଅଛି। ତ ବର୍ତ୍ତମାନ ଆସିବା ଗାଡ଼ିର 3 ନମ୍ବର ପେଡାଲ, ଯୋଉଟାକି ମଝି ପେଡାଲ, ଯାହା ନାଁ ହେଉଛି ବ୍ରେକ୍। ବ୍ରେକ୍ର କାମ କ'ଣ? ଆମେ ନର୍ମାଲି ଜାଣିଛୁ ବ୍ରେକ୍ ମାନେ ଛିଡ଼ା ହେଇଯିବା। ତ ଗାଡ଼ିକୁ ଆମେ ଯେତେବେଳେ ଛିଡ଼ା କରିବା, ଆମେ ବ୍ରେକ୍ ଲଗେଇବା। ଠିକ ଅଛି। ତ କେମିତି ବ୍ରେକ୍ ଲଗେଇବା? ଯେତେବେଳେ ବି ବ୍ରେକ୍ ଲଗେଇବେ, ଗାଡ଼ି ଆସ୍ତେ ଆସ୍ତେ ଚାଲିଛି, ଆପଣ ଯେତେବେଳେ ବି ବ୍ରେକ୍ ଲଗେଇବେ, କ'ଣ କରିବେ ନା କ୍ଲଚ୍କୁ ଦବେଇକି ବ୍ରେକ୍ ମାରିବେ। କ୍ଲଚ୍କୁ ଦବେଇକି ବ୍ରେକ୍ ମାରିବେ। ଦେଖନ୍ତୁ, ମୁଁ କ୍ଲଚ୍କୁ ଦବେଇକି ବ୍ରେକ୍ ଲଗେଇଛି, ଗାଡ଼ି ଧୀରେ ସେ ଛିଡ଼ା ହେଇଗଲା। ଯଦି ଆପଣ ବିନା କ୍ଲଚ୍ ବ୍ରେକ୍ ଲଗାଉଛନ୍ତି, ତ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ବନ୍ଦ ହେବାର ସମ୍ଭାବନା ରହିଛି ଏବଂ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବାର ସମ୍ଭାବନା ରହିଛି। ମନେ ରହିଲା?
ତ ଆଉ ଥରେ ଯିବା, ମୁଁ କହୁଛି, ଗାଡ଼ିକୁ ଷ୍ଟାର୍ଟ କରିବା, ଗାଡ଼ିର କ୍ଲଚକୁ ଦବେଇକି ଏକ୍ସିଲେଟରକୁ ମାରିବା। ଗୋଟେ କଥା ମନେ ରଖନ୍ତୁ, କ୍ଲଚକୁ ଦବେଇକି ଆରାମସେ ଛାଡ଼ିବା, ତା ସହିତ ଏକ୍ସିଲେଟରକୁ ଦବେଇବା। ଯଦି ଆମେ କ୍ଲଚ ଆକ୍ସିଲେଟରକୁ ଏକା ସାଙ୍ଗରେ ଦବଉଛୁ ତ ଗାଡ଼ି ଚାଲିବ ନାହିଁ। ମନେ ରଖିଥାନ୍ତୁ, କ୍ଲଚ ଆଉ ଏକ୍ସିଲେଟର ଏଇ ଦୁଇଟା ଜିନିଷ ହେଉଛି ଗାଡ଼ିର ଦୁଇ ସଉତୁଣୀ। ଯେମିତି ଦୁଇ ସଉତୁଣୀ ମଧ୍ୟରେ ପଡ଼େନି, ଠିକ୍ ସେଇଭଳିଆ କ୍ଲଚ ଆଉ ଆକ୍ସିଲେଟର ମଧ୍ୟରେ ପଡ଼େନି। ଦୁଇଟାକୁ ଏକା ସାଙ୍ଗରେ କେବେ ବି ଦବେଇବେ ନାହିଁ, ସେମାନଙ୍କର କେବେ ପଡ଼େ ନାହିଁ। ତ ଫାଇନାଲି ଆମେ ଜାଣିଲୁ ଯେ ଗାଡ଼ି ଚଲେଇବାକୁ ହେଲେ ପ୍ରଥମେ ଆମେ କ୍ଲଚକୁ ଦବେଇକି ଷ୍ଟାର୍ଟ କରିବା, ତାପରେ କ୍ଲଚକୁ ଧୀରେ ଧୀରେ ଛାଡ଼ିକି ଆକ୍ସିଲେଟର ମାରିବା। ଆଉ ବ୍ରେକ୍ର କାମ ହେଲା, ଯୋଉଠି ଆମେ ଲାଗିବ ଆମକୁ ଗାଡ଼ି ଛିଡ଼ା କରିବାର ଅଛି, ସେ ଜାଗାରେ କ'ଣ କରିବା ନା ଆମେ ଗାଡ଼ିକୁ ରଖିବାକୁ ହେଲେ କ୍ଲଚକୁ ଦବେଇକି ଆମକୁ ବ୍ରେକ୍କୁ ଲଗେଇବାର ଅଛି, ଯାହାଫଳରେ କି ବ୍ରେକ୍ ଲାଗିଗଲା, ଗାଡ଼ି ଆପଣଙ୍କ ଯୋଉଠି ଥିବ ସେଇଠି ଛିଡ଼ା ହେଇଗଲା। ତ ବର୍ତ୍ତମାନ ଆମେ ଆସିବା ଯୋଉ ଗିୟର କେମିତି ଚେଞ୍ଜ କରିବା। ଦେଖନ୍ତୁ, ପ୍ରଥମେ ମୁଁ କହିଲି ଗାଡ଼ି 1 ନମ୍ବର ଗିୟରରେ ଚାଲିଛି, ତ ଆମେ ତ 1 ନମ୍ବର ଗିୟରରେ ଗାଡ଼ି ଚଲେଇବାନି। ତ କ'ଣ କରିବା ନା ସେତେବେଳେ ଆମେ 2 ନମ୍ବର ଗିୟରକୁ ଆସିବା। 1 ନମ୍ବର ଗିୟରରୁ 2 ନମ୍ବର ଗିୟରକୁ ଆସିବା। ଗାଡ଼ିର ଟିକେ ସ୍ପିଡ୍ ବଢ଼ିଲା, ସ୍ପିଡ୍ ବଢ଼ିଲା ପରେ ଗାଡ଼ି ଠିକ୍ଠାକ୍ ଚାଲୁଛି, ତ ସେତେବେଳେ କ'ଣ କରିବା ନା ଆମେ 2 ନମ୍ବର ଗିୟର ପକେଇବା। 2 ନମ୍ବର ଗିୟର ମାନେ କହିଥିଲି ବାମ ସାଇଡ୍ ମଝିକୁ ନେଇକି ପଛକୁ ଦେବା। ଦେଖନ୍ତୁ, ବାମ ସାଇଡ୍ ମଝିକୁ ଯାଇକି ପଛକୁ ଅଛି। ବର୍ତ୍ତମାନ ଗାଡ଼ି ଗଡ଼ିବା ଆରମ୍ଭ କରିବ। 2 ନମ୍ବର ଗିୟର ପକେଇଲା ମାନେ ଆପଣଙ୍କୁ ଏକ୍ସିଲେଟର ଦବେଇବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ଗାଡ଼ି ଚାଲିଛି, ଦେଖନ୍ତୁ, ଗାଡ଼ି ଆସ୍ତେ ଆସ୍ତେ ଚାଲିଛି। ବର୍ତ୍ତମାନ ଗାଡ଼ି 2 ନମ୍ବର ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ିର 2 ନମ୍ବର ଗିୟରଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗିୟର, କାହିଁକି ନା ଆପଣ ଯେତେ ଉଠାଣ ରାସ୍ତାରେ ଯାଉଛନ୍ତି କି ଘାଟି ରାସ୍ତାରେ ଯାଉଛନ୍ତି, ଆପଣ ଗାଡ଼ିରେ 2 ନମ୍ବର ଗିୟର ହିଁ ପକେଇବେ, ମାକ୍ସିମମ୍ 3 ନମ୍ବର ଗିୟର, ତାଠୁ ଅଧିକ ଦେବେନି କି କମ୍ ଦେବେନି, ଯାହାଫଳରେ କି ଆପଣ ସୁରକ୍ଷିତ ଭାବରେ ଉଠାଣ ରାସ୍ତା ହଉ କି ଘାଟି ରାସ୍ତା ହଉ, ଆପଣ ତାକୁ କ୍ରସ୍ କରିପାରିବେ। ଦେଖନ୍ତୁ, ଗାଡ଼ିର ପୁଣି ଆସ୍ତେ ଆସ୍ତେ ସ୍ପିଡ୍ ବଢ଼ିଲା। ସ୍ପିଡ୍ ବଢ଼ିଲା ପରେ ଆମେ ଗାଡ଼ିର ଗିୟରକୁ ମଧ୍ୟ ବଢ଼େଇବା। ଗାଡ଼ିକୁ ବର୍ତ୍ତମାନ ମୁଁ 3 ନମ୍ବର ଗିୟରକୁ ନେଲି। ମୁଁ କହିବି ଲାଷ୍ଟକୁ, ମୁଁ କହିବି କେତେ ସ୍ପିଡ୍ରେ କେଉଁ ଗିୟରକୁ ଆମେ ୟୁଜ୍ କରିବା, ମୁଁ ତାକୁ ଡେସ୍କ୍ରିପସନରେ ଦେଇଦେଇଛି। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ ମୁଁ ଜଣେଇବି। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ହେଲା, ଗାଡ଼ି ମୋର ଅଲରେଡ଼ି 30 ସ୍ପିଡ୍ ଧରିଲାଣି। ତ ବର୍ତ୍ତମାନ କ'ଣ କରିବା? 4 ନମ୍ବର ଗିୟର ପକେଇବା। 4 ନମ୍ବର ଗିୟର କହିଥିଲି ମଝିକୁ ଆଣିକି ପୁଣି ପଛକୁ ଦେବା। ଇଏ ହେଲା ଆମର 4 ନମ୍ବର ଗିୟର। ଗାଡ଼ି ଚାଲିଛି, ଗାଡ଼ି ଚାଲୁଛି। ଏମିତି ହେଇ ହେଇ ଯେତେବେଳେ 50ରୁ ଅଧିକ ହେଇଯିବ, 50ରୁ 60 ସ୍ପିଡ୍ ହେଇଯିବ, ତ ସେତେବେଳେ କ'ଣ କରିବା ନା ଗାଡ଼ିର ଭାଇଟାଲ ଗିୟର, ଯୋଉଟାକି 5 ନମ୍ବର ଗିୟର, ତାକୁ ପକେଇବା। ଦେଖନ୍ତୁ, ମୁଁ ଗାଡ଼ିକୁ ନ୍ୟୁଟ୍ରାଲ ପୋଜିସନକୁ ନେଲି, ଡାହାଣକୁ ନେଇକି ସାମ୍ନାକୁ ନେଲି। ଇଏ ହେଲା 5 ନମ୍ବର ଗିୟର। ତ ବର୍ତ୍ତମାନ ଗାଡ଼ି ଚାଲିଲା। ଗାଡ଼ି ବର୍ତ୍ତମାନ 5 ନମ୍ବର ଗିୟରରେ ଚାଲିଛି। ଗାଡ଼ି ଅଲରେଡ଼ି 50 ସ୍ପିଡରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିକୁ ବ୍ୟାକ୍ କରିବା। ବ୍ୟାକ୍ କରିବାର ପ୍ରଥମ ସୋପାନ ହେଲା ଗାଡ଼ିକୁ ଆମେ ରିୟର ଗିୟରକୁ ନେବା। ଦେଖନ୍ତୁ, ବାମ ସାଇଡକୁ ନେଇକି ପଛକୁ ନେଲି। ବର୍ତ୍ତମାନ ଗାଡ଼ି ରିୟର ଗିୟର ଅନ୍ ହେଇସାରିଛି। ତ ମୋ ଡିସପ୍ଲେରେ ଗାଡ଼ିର ପଛ ଦେଖାଯାଉଛି। ସବୁ ଗାଡ଼ିରେ ଏମିତି ଡିସପ୍ଲେ ଫାସିଲିଟି ନଥାଏ। ତ ଗାଡ଼ିକୁ ରିୟର ମାନେ ରିୟର ଗିୟର ପକେଇକି ଆମେ ବ୍ୟାକ୍ କେମିତି କରିବା? ତ କ'ଣ କରିବେ, ଏଇ ଯୋଉ ସାମ୍ନା ଯୋଉ ମିରର ରହିଲା ଆକୁ ଦେଖିବେ, ବାମ ମିରର ରହିଲା ତାକୁ ଦେଖିବେ, ଡାହାଣ ମିରର ରହିଲା ତାକୁ ଦେଖିବେ। ଏଇ ତିନିଟା ମିରରକୁ ଦେଖି ଆମେ ବ୍ୟାକ୍ କରିବା। ଦେଖନ୍ତୁ, ଯେହେତୁ ମୋର ଫାସିଲିଟି ଅଛି, ମୁଁ ମିରରକୁ ଲକ୍ଷ୍ୟ କରୁଛି, ତା ସହିତ ମୁଁ ଡିସପ୍ଲେକୁ ଲକ୍ଷ୍ୟ କରୁଛି। ତ ଗାଡ଼ିକୁ ବ୍ୟାକ୍ କରିବାକୁ ହେଲେ ସେଇ କ୍ଲଚକୁ ଆସ୍ତେ ଆସ୍ତେ ଛାଡ଼ିବା, ଆକ୍ସିଲେଟର ମାରିବା। ଆପଣ ଭାବିବେନି ଯେ ଯେହେତୁ ମୁଁ ଗାଡ଼ିକୁ ବ୍ୟାକ୍ କରୁଛି ଆକ୍ସିଲେଟର ମାରିବିନି। ଗାଡ଼ିକୁ ବ୍ୟାକ୍ କରିବାକୁ ମଧ୍ୟ ଆକ୍ସିଲେଟର ଦରକାର। ମୁଁ ବର୍ତ୍ତମାନ ବ୍ରେକ୍ କଲି। ପୁଣି ଯେହେତୁ ମୋ ଗାଡ଼ି ବ୍ୟାକ୍ ହେଇସାରିଲା, ମୁଁ ସାମ୍ନାକୁ ନେବି। ମୁଁ 1 ନମ୍ବର ଗିୟର ପକେଇଲି। ଦେଖନ୍ତୁ, ମୁଁ ଗାଡ଼ି 1 ନମ୍ବର ଗିୟର ପକେଇଛି। ତାପରେ ମୁଁ ଗାଡ଼ିର ଷ୍ଟିଅରିଂକୁ ମୋଡ଼ିଲି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଚାଲିଲା। ରାସ୍ତା ଉପରେ ଗାଡ଼ି ଚଲେଇବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ଯେ ଆମେ ଗାଡ଼ିକୁ କେମିତି ବାଲାନ୍ସ କରିବା। ଆମେ ଜାଣିବୁ କେମିତି ଆମ ଚକ କୋଉଠି ଅଛି? ମନେ ରଖିଥାନ୍ତୁ, ଆପଣଙ୍କ ପାଦ ଯୋଉଠି ଅଛି, ଆପଣଙ୍କ ଡାହାଣ ପାଦ ଯୋଉଠି ଅଛି, ଡାହାଣ ପାଦର ଠିକ ତଳେ ଆପଣଙ୍କର ଗାଡ଼ି ସାମ୍ନା ଡାହାଣ ଚକ ଅଛି। ତେଣୁ ତାକୁ ବାଲାନ୍ସ କରିକି ଆପଣ ଚଲେଇବେ। ଆପଣଙ୍କ ମନରେ ଏଇଟା ସବୁବେଳେ ରହିବା ଦରକାର, ମୋ ଡାହାଣ ପାଦ ଯୋଉଠି ଅଛି ସେଇଠି ହିଁ ମୋ ଗାଡ଼ିର ଡାହାଣ ଚକ ରହିଛି। ତାକୁ ବାଲାନ୍ସ କରିକି ଆପଣ ଚଲେଇବେ। ତ ଆପଣଙ୍କ ସାଇଡରେ ସାଇକେଲ ଲୋକ ଯାଉଥିବେ, ଅଟୋରେ ଯାଉଥିବେ କି ବସ୍ ଯାଉଥିବ, ଟ୍ରକ୍ ଯାଉଥିବ, ତ ସେତେବେଳେ ଆମେ କ'ଣ କରିବା? ଆମ ଡାହାଣ ପାଦ ଯୋଉଠି ଅଛି ଆମେ ତାକୁ ବାଲାନ୍ସ କରି ଗାଡ଼ି ଚଲେଇବା। ତ ବାମ ପଟ କ'ଣ କରିବା? ଦେଖନ୍ତୁ, ବାମ ପଟ ସାମ୍ନା ସେ ଯୋଉ ମାରୁତି ଲେଖାଯାଇଛି, ସେଠି ଦେଖନ୍ତୁ, ସେ ଯୋଉ ମାରୁତି ଲେଖାଯାଇଛି ସେଇ କୋଣ ବା ସେଇ ଯୋଉ କୋଣରେ ଯୋଉଠି ଯୋଉ ଏସି ପଏଣ୍ଟ ରହିଛି, ତା ତଳେ ବାମ ପଟର ସାମ୍ନା ଚକ ରହିଛି। ତ ଏଇ ଦିଟା ଜିନିଷକୁ ଲକ୍ଷ୍ୟ କରିକି ଆପଣ ଗାଡ଼ି ଚଲେଇବେ। ଡାହାଣ ଗୋଡ଼ ଯୋଉଠି ରହିଲା ଆମର, ସିଏ ହେଲା ଡାହାଣ ଚକ, ସାମ୍ନାର ଡାହାଣ ଚକ।
ବାମ ପଟେ ହେଉଛି ସେ ଯୋଉ ଏସି ପଏଣ୍ଟ ରହିଲା, ଗାଡ଼ିର ପୁରା କୁଣ, ତା ତଳକୁ ରହିଛି ବାମ ଚକ। ବେଳେ ବେଳେ କ'ଣ ହୁଏ ନା, କଂକ୍ରିଟ ରାସ୍ତାରେ, କଂକ୍ରିଟ ରାସ୍ତା ଗୁଡ଼ିକ ବହୁତ ଉଚ୍ଚା ହେଇଥାଏ। ତ ଆମେ ବେଳେ ବେଳେ କ'ଣ ହୁଏ, କିଛି ଡ୍ରାଇଭର ସେ କଂକ୍ରିଟରୁ ତଳକୁ ଦେଇ ଦିଅନ୍ତି ଗାଡ଼ିର ସାମ୍ନା ଚକ, ବିଶେଷ କରି ବାମ ଚକଟା ଖସେଇ ପକାନ୍ତି। ତ ସେଇଟାକୁ ଆପଣ ଭଲିକିନା ବାଲାନ୍ସ କରିବେ। ଗାଡ଼ିକୁ ଚଲେଇଲା ପୂର୍ବରୁ ଆଗେ ମନରେ ଏଇ କଥାଟା ରଖିବେ କି ମୋ ଗାଡ଼ିର ଚକ ଗୁଡ଼ା କୋଉଠି ରହିଲା। ତ ବର୍ତ୍ତମାନ ଗାଡ଼ି ମୁଁ ଗ୍ୟାରେଜରେ ଛିଡ଼ା କରିଦେଲି। ତ ବର୍ତ୍ତମାନ କ'ଣ କରିବା ନା, ଗାଡ଼ିକୁ ଛିଡ଼ା କରିବା। କେମିତି ଗାଡ଼ି ଛିଡ଼ା କରିବା ଦେଖନ୍ତୁ। ପ୍ରଥମେ 2 ନମ୍ବର ଗିୟର ଗାଡ଼ି ଅଛି, ଗାଡ଼ିକୁ ପ୍ରଥମେ ନ୍ୟୁଟ୍ରାଲ କଣ୍ଡିସନକୁ ଆଣିବା। ବର୍ତ୍ତମାନ ଗାଡ଼ି ନ୍ୟୁଟ୍ରାଲ କଣ୍ଡିସନକୁ ଆସିଗଲା। ଦେଖନ୍ତୁ, ଏମିତି ହେଲା, ଆପଣଙ୍କୁ ଜାଣିଲେ ନ୍ୟୁଟ୍ରାଲ କଣ୍ଡିସନକୁ ଆସିଲା। ଗାଡ଼ିରେ ଯାହା ଅନ୍ ଥିବ, ସେ ଏସି ଅନ୍ ଥାଉ କି ଫ୍ୟାନ୍ ଅନ୍ ଥାଉ କି ମ୍ୟୁଜିକ୍ ପ୍ଲେୟର ଅନ୍ ଥାଉ, ଯାହା ଥିବ ତାକୁ ଅଫ୍ କରିବା। ତାପରେ ଗାଡ଼ିର ଲାଇଟ୍କୁ ଦେଖିବା। ଲାଇଟ୍ ଯଦି ଅନ୍ ରହିଛି, ରାତିରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ମୋ ଲାଇଟ୍ ଅଫ୍ ଅଛି, ବର୍ତ୍ତମାନ ଏ ଲାଇଟ୍ ଅନ୍ କଣ୍ଡିସନରେ ଅଛି, ତେଣୁ ତ ଆମେ ଲାଇଟ୍କୁ ଅଫ୍ କରିବା। ଲାଇଟ୍କୁ ଅଫ୍ କରିବା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗାଡ଼ିର ହ୍ୟାଣ୍ଡ ବ୍ରେକ୍କୁ ଲଗେଇବା। ମୁଁ ଗାଡ଼ିର ହ୍ୟାଣ୍ଡ ବ୍ରେକ୍କୁ ଲଗେଇଲି। ତାପରେ ଆପଣ ଯେଉଁ ପାୱାର ବଟନ୍ ରହିଛି, ସେଇଥିରେ ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ତ ଏମିତି ଭାବରେ ଆପଣ ଯଦି ସପ୍ତାହେ ଗାଡ଼ି ଚଲେଇବେ, ତ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ସପ୍ତାହେ ଭିତରେ ଆପଣ ଭଲ ଭାବରେ କାର୍ ଚଲା ଶିଖି ଯାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଡ଼ି ଚଲେଇବା ପୂର୍ବରୁ ନିଜର ଲାଇସେନ୍ସ ବନେଇ ନିଅନ୍ତୁ। ହାଲକା ଗାଡ଼ି ପ୍ରାକ୍ଟିସ୍ କରନ୍ତୁ। ପଡ଼ିଆରେ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ, ହାଲକା ହାଲକା ଗାଡ଼ି ଚଲାନ୍ତୁ, ଗାଡ଼ିର ଓଭରଅଲ୍ ଆଇଡ଼ିଆ ନେଇ ନିଅନ୍ତୁ। ନେଇ ସାରିଲା ପରେ ଯାଇକି ଲର୍ଣ୍ଣର ଆପ୍ଲାଏ କରନ୍ତୁ। ଲର୍ଣ୍ଣର ଆପ୍ଲାଏ କରିକି ଲାଇସେନ୍ସ କରେଇ ନିଅନ୍ତୁ। ଲାଇସେନ୍ସ କରେଇକି ରାସ୍ତାକୁ ଯାଆନ୍ତୁ, କାହିଁକିନା ବିନା ଲାଇସେନ୍ସରେ ଗାଡ଼ି ଚଲେଇବାଟା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ତେଣୁ ଆଇନକୁ କ୍ରସ୍ କରନ୍ତୁନି, ଆଇନକୁ ହାତକୁ ନିଅନ୍ତୁନି। ତ ରିକ୍ୱେଷ୍ଟ କରୁଛି, ଯେତେବେଳେ ବି ଗାଡ଼ି ଚଲାନ୍ତୁ, ଯେତେ ଏକ୍ସପର୍ଟ ଡ୍ରାଇଭର ହେଇଥାନ୍ତୁ, ଭାଇ ଲାଇସେନ୍ସ କରିନିଅନ୍ତୁ। ଏବେ ଆଲକୋହଲ ନେଇ କି ମାଦକ ଦ୍ରବ୍ୟ ନେଇ ଗାଡ଼ିକୁ ଚଲାନ୍ତୁ ନାହିଁ, କାହିଁକି ନା କେବଳ ଆପଣଙ୍କ ଗାଡ଼ି ନୁହଁ, ଆପଣ ନୁହନ୍ତି, ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ କେବେ ଚେଷ୍ଟା କରନ୍ତୁନି ଆପଣଙ୍କର ଛୋଟ ଭୁଲ ପାଇଁ କାହାର ବଡ଼ ଧରଣର ଅସୁବିଧାଟେ ହଉ, କାହିଁକି ନା ରାସ୍ତା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ଚେଷ୍ଟା କରିବେ ଆଲକୋହଲ, ମାଦକ ଦ୍ରବ୍ୟ ଏସବୁଠୁ ଦୂରେଇକି ରହିବେ ଆଉ ଗାଡ଼ି ଚଲାଇଲେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। ଯେତେ ଟେନସନରେ ଥାନ୍ତୁ, ଯେତେ ପ୍ରେସରରେ ଥାନ୍ତୁ, ଚେଷ୍ଟା କରିବେ ସେସବୁଠୁ ଦୂରରେ ରହିକି ଗାଡ଼ିକୁ ଚଲାଇବେ। ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିର ଆମର ତିନୋଟି ଜିନିଷ ଉପରେ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ଗାଡ଼ିର ABC, accelerator, brake ଏବଂ କ୍ଲଚ୍। ଗାଡ଼ିର ଏଇ ତିନୋଟା ଜିନିଷକୁ ଯଦି ଆପଣ ଭଲ ଭାବେ ଶିଖି ଯାଉଛନ୍ତି, ଆପଣଙ୍କ ଗାଡ଼ି ଚଲାରେ କୌଣସି ବି ଅସୁବିଧା ହେବନି। ଲାଷ୍ଟ ଆମେ ଆସିବା ଗିୟର ୱିଥ୍ ସ୍ପିଡ୍। କେତେ ସ୍ପିଡ୍ରେ କେଉଁ ଗିୟର ପକାଇବା। ଯଦି ଆପଣଙ୍କ ଗାଡ଼ି 10 ସ୍ପିଡ଼ରେ ରହୁଛି, 0ରୁ 10 ସ୍ପିଡ଼ରେ ରହୁଛି, ତ ଆପଣ 1 ନମ୍ବରରେ ଗାଡ଼ି ଚଲେଇବେ। ମୁଁ କହିଥିଲି, 1 ନମ୍ବର ଗିୟର ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ୱିଦାଉଟ୍ ଆକ୍ସିଲେଟର ଗାଡ଼ି ହାଲକା ହାଲକା ଦୌଡ଼ିବ। ତ ଯେତେବେଳେ ଆପଣ 10ରୁ 20, 10ରୁ 20, 25, 25 ଯାଏଁ ବି ଯାଇପାରିବେ, ସେତେବେଳେ ଆପଣ 2 ନମ୍ବର ଗିୟର ପକାଇବେ। 25ରୁ ପାରେଇଗଲା, 25ରୁ 30, 35 ଗଲା, ତ ସେତେବେଳକୁ ଆପଣ 3 ନମ୍ବର ଗିୟର ପକାଇବାକୁ ପଡ଼ିବ। ମାକ୍ସିମମ୍ ଧରି ନିଅନ୍ତୁ 40 ଯାଏଁ ଆପଣ 3 ନମ୍ବର ଗିୟର ପକାଇବେ। ଆବଭ୍ 40ରୁ 50 ଆପଣ 4 ନମ୍ବର ଗିୟର ପକାଇବେ। 50ରୁ ଉପରକୁ ହେଲା ଆପଣ 5 ନମ୍ବର ଗିୟର ଗାଡ଼ି ଚଲାଇବେ। ତାପରେ କ'ଣ ନା, ସେତେବେଳେ ଗାଡ଼ି ଆପଣଙ୍କୁ ସ୍ମୁଥଲି ଚାଲିବ ଏବଂ ଆପଣଙ୍କ ଗାଡ଼ିର ଇଞ୍ଜିନ୍ କଣ୍ଡିସନ ଭଲ ରହିବ। ଆଉ ଗୋଟେ କଥା କହି ରଖୁଛି, ଗାଡ଼ିକି ଚଲାନ୍ତୁ, ଗାଡ଼ିର ମେଣ୍ଟେନାନ୍ସ ଭଲସେ କରନ୍ତୁ। ବିଶେଷ କରିକି ଗାଡ଼ିର ସର୍ବପ୍ରଥମେ ଇଞ୍ଜିନ୍ ଅଏଲ୍କୁ ଠିକ୍ ଭାବରେ ଚେକ୍ କରନ୍ତୁ। ଯଦି ଆପଣ ଇଞ୍ଜିନ୍ ଅଏଲ୍ ରେଗୁଲାରଲି ପକାଉଛନ୍ତି, ତ ଆପଣଙ୍କର ଗାଡ଼ି ଲଞ୍ଜିଭିଟି ଅଧିକ ବଢ଼ିଯିବ। ଇଏ ଥିଲା ଆପଣଙ୍କର ଗାଡ଼ିକୁ ଚଲେଇବାର ଟେକ୍ନିକ୍। ମୁଁ ଆଶା କରୁଛି ଆପଣମାନେ ୟାକୁ ଭଲ ଭାବେ ପ୍ରାକ୍ଟିସ୍ କରିବେ। ମାକ୍ସିମମ୍ 7ରୁ 10 ଦିନ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଗାଡ଼ି ଚଲା ପୁରା ସ୍ମୁଥ୍ ହେଇଯିବ। ତ ଯଦି ଗାଡ଼ି ଚଲାର ଆଉ କିଛି ଇଣ୍ଟେରିୟର ଯେଉଁ କଣ୍ଟ୍ରୋଲ ପାର୍ଟ ରହିଛି, ସେସବୁ ଜିନିଷ ରହିଛି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ରେକମେଣ୍ଡ କରନ୍ତୁ, ମୋତେ କୁହନ୍ତୁ, ତ ମୁଁ ପାର୍ଟ 2ରେ ସେସବୁକୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଗାଡ଼ି ଚଲାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କର ଗାଡ଼ି ପୁରୁଣା ଅଛି, ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ଲଗେଇ ଦିଅନ୍ତୁ ଏବଂ ସରକାରଙ୍କୁ ଫାଇନ୍ ଦେବାରୁ ବଞ୍ଚିତ ରୁହନ୍ତୁ। ଆଉ ଲାଷ୍ଟକୁ ଆଉ ଗୋଟେ କଥା କହୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ସାନ ଭାଇ ଭାବିବେ, ସାଙ୍ଗ ଭାବିବେ, ବନ୍ଧୁ ଭାବିବେ, ଯାହା ଭାବନ୍ତୁ ନା କାହିଁକି, ଗାଡ଼ି ଚଲାଇଲା ସମୟରେ କେବେ ବି ମାଦକ ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ବିଶେଷ କରି ମାନସିକ ଚାପଗ୍ରସ୍ତ ଥିଲାବେଳେ ଗାଡ଼ି ଚଲାନ୍ତୁ ନାହିଁ। ଯେତେ ପ୍ରେସରରେ ଥାନ୍ତୁ ନା କାହିଁକି, ଗାଡ଼ି ଚଲାଇଲା ବେଳେ ନିଜ ମନକୁ କଣ୍ଟ୍ରୋଲରେ ରଖନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ନିଜକୁ, ନିଜ ପରିବାରକୁ, ଅନ୍ୟକୁ, ଅନ୍ୟର ପରିବାରକୁ, ଜୀବଜନ୍ତୁମାନଙ୍କୁ, ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।